କରୁଛନ୍ତି ଯେମିତି ଶାନ୍ତି ଶୃଙ୍ଖଳା ଯେମିତି ସବୁବେଳେ ବଜାୟ ରଖିବ, ସେ ହିଁ ପ୍ରଥମେ ଚେଷ୍ଟା କରିବ ବିଶୃଙ୍ଖଳା ଯେପରି ନ ହଉ।
ହଁ ଭାଇ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ତ ସକାଳେ ଦେଖେଇଥିଲି, ଏବେ ଟିକେ ସନ୍ଧ୍ୟାବେଳ ଭ୍ୟୁ ଟିକେ ଦେଖନ୍ତୁ, 4ଟା ବେଳର ଭ୍ୟୁ। ଭାଇମାନେ ଆସୁଛନ୍ତି ଆମ ଜଙ୍ଗଲକୁ ଫିଷ୍ଟ କରିବା ପାଇଁ। ଆପଣ ପଚାରିବା ପତିଆନ ଭାଇଙ୍କ ଠାରୁ, ଭାଇ କ'ଣ କହୁଛନ୍ତି। ଭାଇ, ଆପଣଙ୍କ ଜଙ୍ଗଲ କେମିତି ଲାଗୁଛି?
ବହୁତ ଭଲ, ଜଙ୍ଗଲ ପରିବେଶ ବି ଭଲ। ଯାହା ବି ହଉ, ଗାଁ ମାନଙ୍କର ପ୍ରଚେଷ୍ଟାରେ ଯେତିକି ଗଛ ଲାଗିଛି, ଏମିତି ବି କୋଉଠି ବି ଏମିତି ଗଛ ଲାଗିନି। ପରିବେଶ ଭଲ, ଯାହା ପରିଷ୍କାର ରଖା ହେଇଛି। ଗୋଟେ ଟ୍ୟୁବୱେଲଟା ବି ଟ୍ୟୁବୱେଲଟା ବସିଛି।
ବସି ଯାଇଛି।
ପିକନିକ୍ କରିବା ପାଇଁ ସ୍ପଟ୍ ବି ଭଲ ଅଛି। ପାଖରେ ଅଛି ମହାନଦୀ। ସୁଲୁସୁଲିଆ ପବନ ସହିତ ଲୋକମାନେ ବି ଏନ୍ଜୟ କରୁଛନ୍ତି। ଯେମିତି ପିକନିକ୍ର ଯେମିତି ଏନ୍ଜୟ କରନ୍ତି, ସେମିତି ଏନ୍ଜୟ କରୁଛନ୍ତି। ଆଉ ପିଲା ଛୁଆ ଧରିକିରି ଯାହା କରୁଛନ୍ତି, ଯେମିତି ଶାନ୍ତି ଶୃଙ୍ଖଳା ଯେମିତି ସବୁବେଳେ ବଜାୟ ରଖିବ, ସେ ହିଁ ପ୍ରଥମେ ଚେଷ୍ଟା କରିବ ବିଶୃଙ୍ଖଳା ଯେପରି ନ ହଉ।
ହଁ ଭାଇ, ଠିକ କଥା କହିଲେ। ଆପଣମାନେ ବି ଆସନ୍ତୁ ଆମ ଜଙ୍ଗଲକୁ, ପାଟୁଳିବଙ୍କ ଜଙ୍ଗଲ।
ଟା ଭାରି ଭଲ ଲାଗୁଛି। ଇଏ ହଉଛି ପାଟୁଳିବଙ୍କ ଗାଁ, ଭାରି ବଢିଆ ଲାଗୁଛି। ଭାଇ ଭାଇ ଆମେ ଫିଷ୍ଟ କରୁଛୁ। ଆଜି ଗୋଟେ ପ୍ରୋଗ୍ରାମ ଥିଲା, ଚାଲିଛି ଆଉ ଏକତା ଅଛି, ସବୁ ଭଲ ଲାଗୁଛି।
ଭାଇ ଭିତରେ ଏକତା ବି ଅଛି।
ଆଉ ନନା ଦେଖିଲେ ବହୁତ ଭଲ ଲାଗୁଛି ସମସ୍ତଙ୍କୁ।
ବଢିଆ ଲାଗୁଛି, ବଢିଆ, ବଢିଆ। ହଁ।
ପ୍ଲେସ୍ ଦେଖ।